ଶେଷରେ ପୁଅ ବି ଚାଲିଗଲା ଆରପାରିକୁ। ନୃଶଂସ ବାପା ଯେଉଁ କାଣ୍ଡ ଘଟାଇଲା, ସେଥିରେ ଗୋଟିଏ ପରିବାର ଉଚ୍ଛନ୍ନ ହୋଇଗଲା। ରାକ୍ଷସ ବାପା ପୁଅ ବୋହୂଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା, ଯାହାଫଳରେ ପ୍ରଥମେ ବୋହୂ ଓ ଆଜି ପୁଅ ପ୍ରାଣ ହରାଇଛନ୍ତି। ସାମାନ୍ୟ କେଇଟା ଟଙ୍କା ପାଇଁ କୌଣସି ବାପା କ'ଣ ଏମିତି କରିପାରେ? ପୁଅକୁ ଟଙ୍କା ମାଗିଥିଲେ, ହେଲେ ପୁଅ ପୂର୍ବରୁ ଟଙ୍କା ଦେଇସାରିଥିବାରୁ ଆଉ ଟଙ୍କା ଦେବାକୁ ମନା କରିଦେଲା। ଆଉ ପରିଣାମ ହେଲା ଏଇ ଯେ ବାପା ରାଗରେ ଏମାନଙ୍କୁ ପୋଡ଼ି ମାରିଦେଲା। ପ୍ରଥମେ ଧମକ ଦେଇଥିଲା, ହେଲେ ପରେ କାମରେ କରି ଦେଖାଇଦେଲା। ରାତିରେ ପୁଅ ବୋହୂ ଖାଇ ବସିଥିବା ବେଳେ ସେମାନଙ୍କ ଉପରେ ପେଟ୍ରୋଲ ପକାଇ ନିଆଁ ଲଗାଇଦେଲା ବାପା। ନିଜକୁ ବଞ୍ଚାଇବା ପାଇଁ ଚିତ୍କାର କଲେ ଏମାନେ। ଘର ଭିତରେ ଖାଲି ବିକଳ ହେଉଥାନ୍ତି ଯନ୍ତ୍ରଣାରେ। ପଡ଼ିଶା ଲୋକ ସେମାନଙ୍କ ଚିତ୍କାର ଶୁଣି ଦୌଡ଼ି ଆସିଲେ। ନିଆଁ ଲିଭାଇବା ପାଇଁ ସେମାନଙ୍କ ଉପରେ ପାଣି ପକାଇଦେଲେ। ନିଆଁ ସିନା ଲିଭିଗଲା, ସେମାନେ ଗୁରୁତର ଆହତ ହେଲେ। ଦୁଇ ଆହତଙ୍କୁ ପରେ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ଘଟଣାର ପରଦିନ ବୋହୂର ମୃତ୍ୟୁ ହେଲା, ଆଉ ଆଜି ଭୋର ସମୟରେ ପୁଅର ବି ଜୀବନ ଚାଲିଗଲା। ସାରା ରାଜ୍ୟକୁ ଦୋହଲାଇ ଦେଇଥିବା ଏହି ଘଟଣା ଘଟିଛି କଟକ ଜିଲ୍ଲା ବାରଙ୍ଗ ଥାନା ଗୋଡ଼ିସାହି ଫାଣ୍ଡି ଅନ୍ତର୍ଗତ ବାରସିଙ୍ଗା ଗାଁରେ। ଗତ ଶନିବାର ରାତି ପ୍ରାୟ 9:30 ବେଳେ ବାରସିଙ୍ଗା ଗାଁର ଗୋବର୍ଦ୍ଧନ ରାଉତ ଘରେ ଖାଇସାରିଥିଲେ। ତାଙ୍କ ପୁଅ ଦୀନବନ୍ଧୁକୁ ଟଙ୍କା ମାଗିଥିଲେ କିଛି ଖର୍ଚ୍ଚ ପାଇଁ। ତେବେ ପୁଅ ଦୀନବନ୍ଧୁ ଟଙ୍କା ଦେବାକୁ ମନା କରିଦେଲେ। କାରଣ ଗୋଡ଼ିସାହି ଛକରେ ଏକ ଚପଲ ଦୋକାନ କରି ପରିବାର ଚଳାଉଥିବା ଦୀନବନ୍ଧୁ ପ୍ରତି ମାସ ଭଳି ଏ ମାସ ମଧ୍ୟ ବାପାଙ୍କ ଖର୍ଚ୍ଚ ପାଇଁ 5000 ଟଙ୍କା ଦେଇସାରିଥିଲେ। 2 ଦିନ ପୂର୍ବରୁ ସେ ବାପାଙ୍କୁ 5000 ଟଙ୍କା ଦେଇଥିଲେ। ତେଣୁ ଆଉ ଟଙ୍କା କ'ଣ କରିବ ବୋଲି ପୁଅ ପଚାରିଲା। ଟଙ୍କା ନେଇ ନିଶା ଖାଇଦେଉଥିବାରୁ ବାପାକୁ ମନା କରିଦେଲା ପୁଅ ଟଙ୍କା ଦେବାକୁ। ଏଥିରେ ମୁଣ୍ଡ ବିଗିଡ଼ିଗଲା ଗୋବର୍ଦ୍ଧନଙ୍କର, ରାଗ ଚଢ଼ିଗଲା। ଏହାପରେ ପୁଅ ଦୀନବନ୍ଧୁ ଓ ତାଙ୍କ ସ୍ତ୍ରୀ ସସ୍ମିତା ନିଜ ବେଡରୁମ୍ରେ ବସି ରାତି ଖାଇବା ଖାଉଥିଲେ। ସେତିକିବେଳେ ସେମାନଙ୍କ 6 ବର୍ଷର ପୁଅ ଖଟ ଉପରେ ବସିଥାଏ। ବାପା ଗୋବର୍ଦ୍ଧନ ହଠାତ୍ ଏକ କାଠ ଖଣ୍ଡରେ ନିଆଁ ଲଗାଇ ଆଉ ଗୋଟିଏ ହାତରେ ପେଟ୍ରୋଲ ଧରି ପୁଅ ଉପରକୁ ପ୍ରଥମେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। କି ନୃଶଂସ କାମ! ପୁଅକୁ ନିଆଁରୁ ବଞ୍ଚାଇବା ପାଇଁ ବହୁ ଚେଷ୍ଟା କଲାବେଳେ ଗୋବର୍ଦ୍ଧନ ବୋହୂ ଉପରକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା କୁହାଯାଉଛି। ଫଳରେ ଉଭୟ ପୁଅ ବୋହୂ ଘର ଭିତରେ ନିଆଁରେ ଜଳୁଥିବା ବେଳେ ଚିତ୍କାର କରିବାରୁ ପଡ଼ୋଶୀ ଶୁଣି ସଙ୍ଗେ ସଙ୍ଗେ ଆସି ଦେଖି ପାଣି ଢାଳି ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ପରେ ଦୁଇ ଜଣଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରିଥିଲେ। ବୋହୂ ସସ୍ମିତାଙ୍କର ଗତ ରବିବାର ଦିନ ମୃତ୍ୟୁ ହୋଇଯାଇଥିବା ବେଳେ ପୁଅ ଦୀନବନ୍ଧୁ ଆଇସିୟୁରେ ଥିଲେ। ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେପଟେ ପୁଅ ବୋହୂଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗାଇବା ବେଳେ ନିଜେ ଗୋବର୍ଦ୍ଧନ ମଧ୍ୟ ଆହତ ହୋଇଛନ୍ତି। ତାଙ୍କ ଦୁଇ ହାତରେ ଆଘାତ ଲାଗିଛି। ତାଙ୍କର ଚିକିତ୍ସା କରିବା ପରେ ବାରଙ୍ଗ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଏଇଟା ଗୋଟେ ମାନସିକ ସ୍ତରରେ ଗୋଟେ ମାନେ ମାନସିକ ନିର୍ଯାତନା ହେଉଛି ଆମମାନଙ୍କର। କାରଣ ପରିବେଶରେ ଯାହା ଯାହା ଘଟିବ, ପଡ଼ା ପଡ଼ୋଶୀରେ ଯାହା ଯାହା ଘଟିବ, ତେଣୁକରି ସେଟା ତ ସମସ୍ତଙ୍କ ଉପରେ ପ୍ରଭାବ ପକାଇବ, ମାନେ ବ୍ୟକ୍ତିଗତ ଉପରେ, ସମାଜ ଉପରେ, ସମସ୍ତଙ୍କ ଉପରେ। ଗୋଟେ ଦୁଃଖର କଥା ହେଉଛି, ପିଲାଟା ଏତେ ଭଲ ଥିଲା ଆମ ଅଞ୍ଚଳରେ, ମାନେ ଯାହାର ଆଧ୍ୟାତ୍ମିକ ଚେତନା ଠାରୁ ଲୋକଙ୍କୁ ଭଲ ପାଇ ବାନ୍ଧି ରଖିବା। ଆମର ଏଇ ବର୍ତ୍ତମାନ ଆମର ଗ୍ରାମଦେବୀ ମନ୍ଦିରର ବହୁ ବର୍ଷ ଧରି ଗ୍ରାମଦେବୀ ମନ୍ଦିର ଗଛ ମୂଳେ ଥିଲେ, ଥାନପତିଙ୍କୁ ପ୍ରତିଷ୍ଠା କରିବା ଏବଂ ସୁଖ ଦୁଃଖରେ ସମସ୍ତଙ୍କର ଠିଆ ହେବା ସବୁ ପ୍ରକାର ଥିଲା। ଗୋଟେ କଥା ହେଉଛି, ତ ବାପା ଅନ୍ୟତ୍ର କାମ କରିବାକୁ ଯାଉଥିଲେ। ସେ ଯେଉଁ କାମ ଭିତରେ କି ସେ ଚାହିଁଲା ଯେ ମୋ ବାପା କୁଆଡ଼େ ନ ଯାଆନ୍ତୁ, ମୋ ଘରେ ରୁହନ୍ତୁ, ମୋ ଆଖି ଆଗରେ ରୁହନ୍ତୁ। ବାପାକୁ ମାସକୁ 5000 ଟଙ୍କା ଏବଂ ପର୍ ଡେ 100 ଟଙ୍କା ସେ ତା ବାପାକୁ ଦିଏ, ଯେତେ କଷ୍ଟ ହେଉନା କାହିଁକି। କିନ୍ତୁ ତାର ବାପା ଅଧିକ ଆଶା କଲା ନିଜର ଚାରିତ୍ରିକକୁ ସଂହାର କରିବା ପାଇଁ ବା ନିଜ ଚାରିତ୍ରିକ ଚରିତାର୍ଥ କରିବା ପାଇଁ। ଅନେକ ଦିନ ଥର ଝଗଡ଼ା ମଧ୍ୟ ତା ସାଙ୍ଗରେ ହେଇଛି ଯେ ମୁଁ ମୋର ଏଇ ଜିନିଷ ଦରକାର, ଏଇଆ କରିବା ଦରକାର। କିନ୍ତୁ ତଥାପି ତା ବାପା କେମିତି ଭଲରେ ରହିବ, ସେ ବ୍ୟବସ୍ଥା ସେ ସବୁବେଳେ କରିଚାଲିଥିଲା।
ଗୋବର୍ଦ୍ଧନଙ୍କ ଏଭଳି କାଣ୍ଡ ଯୋଗୁଁ ଆଜି ଗୋଟିଏ ପରିବାର ଛାରଖାର ହୋଇଯାଇଛି। ଦୀନବନ୍ଧୁ ଏବଂ ତାଙ୍କ ପତ୍ନୀ ତ ଚାଲିଗଲେ ଆରପାରିକୁ, ଗୋବର୍ଦ୍ଧନ ଏବେ ଜେଲରେ। ଘରେ ରହିଗଲେ ଗୋବର୍ଦ୍ଧନଙ୍କର ବୁଢ଼ୀ ମା ଆଉ ତାଙ୍କ 6 ବର୍ଷର ନାତି। କେମିତି ଚଳିବେ ଏମାନେ? କ'ଣ କରିବେ ଭବିଷ୍ୟତକୁ? ସବୁକିଛି ଅନ୍ଧାର ଦିଶୁଛି ବୁଢ଼ୀ ମାଟିକୁ। ନିଜ ପୁଅ ଓ ନାତିଙ୍କୁ ହରାଇ ସ୍ତବ୍ଧ ହୋଇଯାଇଛନ୍ତି ଜେଜେମା। ମୃତ ଦୀନବନ୍ଧୁଙ୍କର ପୋଷ୍ଟମର୍ଟମ କରାଯିବା ପରେ ଗାଁ ଲୋକେ ହିଁ ସତ୍କାର କରିବେ, କାରଣ ଆଉ କେହି ନାହାନ୍ତି କାମ କରିବାକୁ। ଏବେ କିଏ ଭରସା ହେବ ଜେଜେମା ଆଉ ନାତିଙ୍କୁ? ସତରେ ଭାଗ୍ୟ କି ଖେଳ ଖେଳୁଛି ଏ ପରିବାର ସହିତ, ବୁଝିବା କଷ୍ଟ। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସହ କଟକରୁ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।